ମହିଳାମାନଙ୍କ ଲାଗି ଖୁସି ଖବର। ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଲାଗି SOP update ଦେଇସାରିଛନ୍। ସୁଭଦ୍ରା ଯୋଜନା 5 ବର୍ଷ ଲାଗି ଲାଗୁ ହେବା। 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ ହୋଇପାରିବେ। ସୁଭଦ୍ରା ଯୋଜନା 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନକେ ଦିଆଯିବା, ଏପରି ଅପଡ଼େଟ୍ ଅଛେ। ପ୍ରତି ବର୍ଷରେ ଦୁଇଥର ଦିଆଯିବା। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସରେ। 8 ମାର୍ଚ୍ଚକେ ହେସି ଅନ୍ତର୍ଜାତୀୟ ମହିଳା ଦିବସ। ଏଇ 2 ଦିନ ହିଁ ଦିଆଯିବ, 5-5 ହଜାର, 10,000 ଦୁଇଥର। ଆଉ ଆସିଲା, ସମସ୍ତ ହିତାଧିକାରୀଙ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ଦିଆଯିବା। ଆଉ ହିତାଧିକାରୀ ତ ସୁଭଦ୍ରା ଗୋଟେ ଡେବିଟ୍ କାର୍ଡ଼ ବି ଦିଆଯିବା, ଯାହାଦ୍ୱାରା ସେମାନେ ଏଥିରେ ଲାଭ ଉଠାଇ ପାରିବେ। ଆଉ ଆମର ପାଖେ ଅପଡ଼େଟ୍ ଅଛି, ଯେଉଁ ହିତାଧିକାରୀମାନେ ଡିଜିଟାଲ ପେମେଣ୍ଟ କରୁଛନ୍, ଅଧିକରୁ ଅଧିକ ଡିଜିଟାଲ ପେମେଣ୍ଟ ଯେଉଁମାନେ କରୁଛନ୍, ସେମାନଙ୍କୁ 500 ଟଙ୍କା ଗୋଟେ ପ୍ରୋତ୍ସାହନ ରାଶି ଦିଆଯିବା। ସେଥିରେ ବି ଲାଭବାନ ହେଇପାରିବେ। ଆଉ ରହିଲା ଅପଡ଼େଟ୍, କେନ୍ ହିତାଧିକାରୀମାନେ ବାଦ ପଡ଼ିବେ? ଯେନ୍ ହିତାଧିକାରୀମାନେ ଆୟକର ଦେଉଥିବେ, ଆର୍ଥିକ ସ୍ୱଚ୍ଛଳ ହେଇଥିବେ ଆଉ ସରକାରୀ ବେତନ ଭୋଗୀ ହୋଇଥିବେ, ସେମାନଙ୍କର ଇ ଲିଷ୍ଟରୁ ବାଦ ପଡ଼ିବେ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଏ, କେନ୍ଠାନେ ଆବେଦନ କରିପାରିବେ, ଏଇଟା ଜାଣି ରଖୁନ୍। ଅଙ୍ଗନବାଡ଼ି କେନ୍ଦ୍ରରେ, ବ୍ଲକ କାର୍ଯ୍ୟାଳୟରେ, ମୋ ସେବା କେନ୍ଦ୍ରରେ ଆଉ ଜନସେବା କେନ୍ଦ୍ରରେ ଆପଣମାନକେ ଫ୍ରିରେ ଫର୍ମ ଦିଆଯିବା। ସେଥିରେ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଆଉ ରହିଲା, ଏ ସବୁକେ ତଦାରଖ କରିବେ ମହିଳା ଓ ଶିଶୁ ବିକାଶ ବିଭାଗ। ସୁଭଦ୍ରା ସମିତି ଗଠନ କରିବେ ଆଉ ଏହାର ତଦାରଖ କରିବେ। ହଁ, ଆପଣମାନେ ନିହାତି ଆମ ଅଞ୍ଚଳର ଖବର ପାଇବାର୍ ଲାଗି, ଛୋଟରୁ ଛୋଟ ଖବର ପାଇବାର୍ ଲାଗି NR news 8କେ ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଟା ହେଉଛି ଆମର ଅର୍ଣ୍ଣିଂ। ନମସ୍କାର।